Hey guys, welcome to my channel. ଆଜି ମୁଁ ତୁମକୁ ନମ୍ବର ସିଷ୍ଟମର କିଛି MCQ କରାଇବି ଜୁନିୟର ଆସିଷ୍ଟାଣ୍ଟ ଆଉ PO exam ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଠି ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? -19/5 କେଉଁ କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ? ଏଟା ଜାଣିବା ପାଇଁ ଆମେ ପ୍ରଥମେ କ'ଣ କରିବା ନା 19/5ଟା ଆମର ଏଟା ଅପ୍ରକୃତ ଭଗ୍ନାଂଶ ଅଛି, ଆମେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରିବା ନା 19ରେ 5କୁ ହରିଦେବା, 5 3 15, ବଳିଲା 4। ତାମାନେ ଆମେ କ'ଣ ଲେଖିବା? 3.4/5, 3.4/5। ଏଠି ନେଗେଟିଭ୍ ଅଛି, ସେଥିପାଇଁ ଏଠି ଗୋଟେ ମାଇନସ୍ ଚିହ୍ନ ବସାଇଦେବା। -3 ଯଦି ହେବ, -3 ପଛ ସଂଖ୍ୟା କେତେ? -4। ତାହେଲେ ଆମର -19/5 କାହା କାହା ମଝିରେ ଅବସ୍ଥିତ? -3 ଓ -4 ମଧ୍ୟରେ ଅବସ୍ଥିତ, ମାନେ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲନ୍ତୁ। ସରି, ଏଠି ଦେଇଛି ଏର ଯୋଗାତ୍ମକ ବିଲୋମୀର ଗୁଣନାତ୍ମକ ବିଲୋମୀ କେତେ? ଏର ଯୋଗାତ୍ମକ ବିଲୋମୀ ମାନେ ହେଇଯିବ ମାଇନସ୍ ଏ, ଆଉ ମାଇନସ୍ ଏର ଗୁଣନାତ୍ମକ ବିଲୋମୀ ମାନେ ମାଇନସ୍ ଅଫ୍ 1/a, ତାମାନେ ଅପସନ୍ ନମ୍ବର ଡି। ନେକ୍ସଟକୁ ଯିବା। ନେକ୍ସଟ କ'ଣ ଅଛି? 5 ଅଫ୍ -5। ଆମର ଫାଷ୍ଟ ଅଛି ବର୍ଗବନ୍ଧନୀ, କୁଟିଳ ବନ୍ଧନୀ, ଚନ୍ଦ୍ରବନ୍ଧନୀ, ରେଖାବନ୍ଧନୀ। ପ୍ରଥମେ ଆମେ ରେଖାବନ୍ଧନୀ ହିସାବ କରୁ। ତାହେଲେ ଏଠି 5ରୁ 5 ଗଲା ହେଇଯିବ କେତେ? 0। ତାପରେ ଏବେ ଏଇଟା ଆମର ଚନ୍ଦ୍ରବନ୍ଧନୀ କାମ ହେବ। ଏଠି 5ରୁ 0 ଯିବ, ହେଇଯିବ 5। ତାପରେ ଏଠି କୁଟିଳ ବନ୍ଧନୀ କାମ ହେବ, ଏଠୁ 5ରୁ 5 ଯିବ, ହେଇଯିବ 0। ତାପରେ ବର୍ଗବନ୍ଧନୀ କାମ ହେବ, ଏଠୁ 5ରୁ 0 ଯିବ, ହେଇଯିବ 5। ତାର ଫାଇନାଲି 5ରୁ 5 ଗଲା, ହେଇଯିବ 0। ତାମାନେ ଅପସନ୍ ନମ୍ବର ଏ। ନେକ୍ସଟକୁ ଯିବା। ଏଠି ଦେଇଛି କେତେ? 256.073। ୟାକୁ ମୁଁ କ'ଣ କରିଦେବି ନା ୟାକୁ ମୁଁ ବିସ୍ତାରିତ ରୂପ କରି ଯଦି ଲେଖିବି ତାହେଲେ ଜାଣିପାରିବ। 256କୁ ଆମେ ଫାଷ୍ଟ କେମିତି ଲେଖନ୍ତି? 200 ପ୍ଲସ୍ 50 ପ୍ଲସ୍ 6। ତାପରେ ଏଠି ଆମେ ଯେଉଁ 0.7073 ଅଛି, ୟାକୁ ଆମେ କ'ଣ ଲେଖିବା ନା 0.07 ପ୍ଲସ୍ 0.003। ଏଠି 200 ଅଛି, ତାହେଲେ 50 6 କେଉଁଠି ଅଛି? ଏଇ ଦୁଇଟା ଜାଗାରେ 50 6 ଅଛି। ତାପରେ 0.07 ମାନେ 7/100, ଏଇଠି ଅଛି 7/100। ଆଉ 0.003 ମାନେ 3/1000, ଏଇଠି ଅଛି 3/1000। ତାମାନେ ଅପସନ୍ ନମ୍ବର ଏ। ନେକ୍ସଟକୁ ଯିବା। ଏଠି କେତେ ଅଛି? ଏଇ ଯେଉଁ ସରଳ କରିବା ପାଇଁ ଅଛି, ଏହାର ଦ୍ୱିତୀୟ ସୋପାନ କେଉଁଟା ପଚାରିଛି। ପ୍ରଥମ ସୋପାନ ଆମେ କ'ଣ କରିବା? ହରଣ ଅଛି, ଏଇଟା ଫାଷ୍ଟ ହରିବା। କେତେ ହେଇଯିବ? 2/3 ହରଣ 3/4। ୟା ମାନେ ହେଲା 2/3 ଗୁଣନ 4/3। 2 ଚଉ ହେଇଯିବ 8, 3 3 9, ଏଟା ହେଇଗଲା 8/9। ତାମାନେ ଏଠି 8/27 ସାଙ୍ଗରେ 8/9 ଗୁଣା ହେବ, ମାନେ option number B. Next question. Next question କ'ଣ କରାଯିବ? ଏଠି 25 ଅଛି, ମାନେ ଏଟା ମୁଁ ଲେଖିପାରିବି 20 ପ୍ଲସ୍ 5, 20 ପ୍ଲସ୍ 5। ତାପରେ ଶତାଂଶ ଘରେ 2 ଅଛି, ଶତାଂଶ ଘରେ 2 ଅଛି ମାନେ ଏଟା ହେଇଯିବ 2/100। ଏ 3 ତଳେ ରହିବ 3/1 ତଳେ ରହିବ ଚାରିଟା ଶୂନ, କାରଣ ଦଶମିକ ପରେ ଚତୁର୍ଥ ନମ୍ବର 3 ଅଛି। ଆମର ଏଠି ଅଛି କେତେ? 20। ତାପରେ ରହିବ 5, 2/100, 3/10,000, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି। ନେକ୍ସଟକୁ ଯିବା। ଏଠି କ'ଣ କହିଛି? ଏପରି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯାହାକୁ ଓଲଟେଇଲେ ମଧ୍ୟ ସେୟା ହେବ, ଆଉ ତାର ଅଙ୍କ ଗୁଡ଼ିକର ସମଷ୍ଟି 9 ହେବ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଆମେ ପ୍ରଥମେ 1ରୁ ଆରମ୍ଭ କରିବା। ତ ଶତକ ଘରେ 1 ରଖିବା, ଏକ ଘରେ ବି 1 ରଖିବା। 1 1 ହେଇଗଲା 2, 2ରେ ଆଉ କେତେ ମିଶିଲେ 9 ହେବ? 7 ମିଶିଲେ 9 ହେବ। ସେଥିଲାଗି ଏଠି ମୁଁ 7 ଲେଖିପାରିବା। ତାପରେ 2 ଲେଖିବି, ଏଠି 2, ଏଠି 2 ହେଲେ ଏଇଟା ହେଇଯିବ 4। ଦଶ ଘରେ ଲେଖିବେ 5, ହେଇଗଲା 252। ତାପରେ ଆସିବା 3 ପାଖକୁ। ଏଠି 3, ଏଠି 3, 6। ତାହେଲେ ଦଶ ଘର 3 ହେଲେ ହେଇଯିବ 9, ଏଟା ବି ହେଇଗଲା। ତାପରେ 4 ପାଖକୁ ଆସିବ। ଏଠି 4, ଏଠି 4 ହେଲା 8, 8ରେ 1 ମିଶିଲେ ହେଇଯିବ 9। ତାପରେ ଯଦି ମୁଁ ଶତକ ଘରେ 5, ଏକ ଘରେ 5 ଲେଖିବି, 5 5 10 ହେଇଯାଉଛି, ମାନେ 9ରୁ ବେଶୀ ହେଇଯାଉଛି, ତାମାନେ ଆଉ ଆଗକୁ ଆଉ ହେଇପାରିବନି। ତାହେଲେ କେତୋଟି ସଂଖ୍ୟାକୁ ଆମେ ଓଲଟେଇଲେ ଯାହା ହେବ ସେୟା ହେବ, ଆଉ ମିଶାଇଲେ ନ ହେବ, ମୋଟ 4ଟି ସଂଖ୍ୟା, ତାମାନେ ଅପସନ୍ ନମ୍ବର ଡି। ନେକ୍ସଟକୁ ଯିବା। ଏଠି କ'ଣ ଅଛି? 987ରୁ କ୍ରମାନ୍ୱୟରେ 3କୁ ଫେଡ଼ାଣ କରି ଚାଲିଲେ ଶେଷକୁ କେଉଁ ସଂଖ୍ୟା ରହିବ? କ୍ରମାଗତ ଭାବରେ ଫେଡ଼ାଣ କରିବା ଯାହା, ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ହରିବା ସେଇଆ। ତାହେଲେ ଆମେ କ'ଣ କରିବା? 987ରେ 3କୁ ହରିବା, 3 3 9, 9ରୁ 9 ଗଲା 0, ଓହ୍ଲେଇଲା 8, 3 ଦୁନେ 6, 8ରୁ 6 ଗଲା 2, ଓହ୍ଲେଇଲା 7, ତାପରେ 3 ନୂଆ 27, 27ରୁ 27 ଗଲା 0। ଯେହେତୁ ଭାଗଶେଷ 0 ରହୁଛି, ତାହେଲେ 987ରୁ କ୍ରମାଗତ ଭାବରେ 3କୁ ଫେଡ଼ାଣ କରି ଚାଲିଲେ ଶେଷକୁ 0 ରହିବ, ମାନେ ଅପସନ୍ ନମ୍ବର ଏ। ନେକ୍ସଟକୁ ଯିବା। ଏଠି କେତେ ଅଛି? 0.34 ଉପରେ ବାର ପ୍ଲସ୍ 0.34 ଉପରେ ବାର। 34 ଉପରେ ବାର ଅଛି ମାନେ ୟାକୁ ଆମେ ଲେଖିପାରିବା 34/99। ୟାକୁ ମଧ୍ୟ ଆମେ ଲେଖିପାରିବା 34/99। ଯଦି ଆମେ ଦୁଇଟାଙ୍କ ମିଶାଇବି, ଏଇଟା କେତେ ହେଇଯିବ? 34 34 ମିଶିକି ହେଇଯିବ 68/99। 68 ମାନେ କ୍ରମାଗତ ଭାବରେ 6 8 6 8 ଯିବ। ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ହେଇଯିବ 6 8 6 8 ହେବ, ମାନେ ଅପସନ୍ ନମ୍ବର ସି। ନେକ୍ସଟକୁ ଯିବା। କହିଛି ନିମ୍ନୋକ୍ତ କେଉଁ ସଂଖ୍ୟାଟି 129/200 ସହ ସମାନ? ଏଠି ସବୁ ଯାକ ହଜାର ହଜାର ଅଛି, ତେଣୁ ଏ 200ଟାକୁ ଆମେ 1000 କରିଦେବା। 200କୁ 1000 କରିବାକୁ ହେଲେ ତଳେ 5 ଗୁଣିବାକୁ ପଡ଼ିବ। ଯଦି ମୁଁ ତଳେ 5 ଗୁଣିଲି, ତାର ଉପରେ ବି 129ରେ 5 ଗୁଣିବି। ଏଠି 200 ପଞ୍ଚା ହେଇଗଲା 1000। ତାପରେ 129ରେ 5 ଗୁଣିବି, 100 ପଞ୍ଚା ହେବ 500, ଆଉ 30 ପଞ୍ଚା 29 20 ପଞ୍ଚା ହେବ 100, 9 ପଞ୍ଚା 45, ମୋଟ ହେଲା 645, ମାନେ 645 ବାଇ 1000। 645 ବାଇ 1000 ମାନେ 600 ବାଇ 1000 ପ୍ଲସ୍ 40 ବାଇ 1000 ପ୍ଲସ୍ 5 ବାଇ 1000। କେଉଁଠି ଅଛି? ଏ 600 ବାଇ 1000କୁ ଯଦି ଏମିତି ଲେଖିବି, 600 ବାଇ 1000, ୟା ମାନେ ହେଲା 6 ବାଇ 10, ତାପରେ ହେବ 4 ବାଇ 100, 5 ବାଇ 1000, ମାନେ ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଟା କହିଛି କେଉଁ ଦୁଇଟି ଭଗ୍ନ ସଂଖ୍ୟା 3/4 ଓ 4/5 ମଧ୍ୟରେ ଅବସ୍ଥିତ? ଆମେ କ'ଣ କରିବା? 3/4ରେ 4/5 ମିଶାଇକି ତା ଦେହରେ ହାଫ୍ ଗୁଣିଦେବା। ଏଟା କେତେ ହେଇଯିବ? 4 ପଞ୍ଚା 20 ହେଇଗଲା, ତାପରେ 3 ପଞ୍ଚା ହେଇଗଲା 15, 4 ଚଉ ହେଇଗଲା 16, ତା ଦେହରେ ହାଫ୍ ଗୁଣିବା। 15 16 ମିଶିକି ହେଇଗଲା 31/20, ତା ଦେହରେ ହାଫ୍ ଗୁଣିବା, ହେଇଗଲା 31/40। ଗୋଟେ ସଂଖ୍ୟା ମିଳିଗଲା। ଆଉ ଗୋଟେ ସଂଖ୍ୟା ପାଇବା, କ'ଣ କରିବା? ଯେଉଁ 31/40 ବାହାରିଲା, ତା ସାଙ୍ଗରେ ଆମେ 4/5 ମିଶାଇ ହାଫ୍ ଗୁଣିଦେବା। 31/40, 4 40 5ର ଲସାଗୁ ହେଇଯିବ 40। ଏଠି ଲେଖିଦେବା 31, 5 ଅଷ୍ଟା 40, 4 ଅଷ୍ଟା 32, ତା ଦେହରେ ହାଫ୍ ଗୁଣିବା। 31 32 ମିଶିକି ହେଇଗଲା 63। 63/40ରେ ହାଫ୍ ଗୁଣିଲେ ହେଇଯିବ 63/80। ତାହେଲେ ଆମକୁ କେଉଁ କେଉଁ ସଂଖ୍ୟା ମିଳିଲା? 31/40 ଓ 63/80, ଯେଉଁଟାକି ଅପସନ୍ ନମ୍ବର ସି। ନେକ୍ସଟକୁ ଯିବା। ନେକ୍ସଟରେ କ'ଣ ଅଛି? 1 2 3 ଏମିତି ଗୁଣି ଗୁଣି 30 ଯାଏଁ ଗୁଣିଲେ ଗୁଣଫଳର ଶେଷରେ ଆମର କେତୋଟି ଶୂନ ରହିବ? ପ୍ରଥମେ ଯଦି ମୁଁ 1ରୁ 10 ଯାଏଁ ଗୁଣିବି, ସେଥିରେ 2ଟି ଶୂନ ମିଳିବ। 2 ପଞ୍ଚା 10 ଗୋଟେ ଶୂନ, ଆଉ 10 ପାଇଁ ଆଉ ଗୋଟେ ଶୂନ। ସେହିପରି 11ରୁ 20 ଯାଏଁ ଗଲେ ଏଥିରେ ବି 2ଟି ଶୂନ। ତାପରେ 21ରୁ 30 ଯାଏଁ ଯଦି ଯିବା, ପ୍ରଥମେ 30ର ଗୋଟେ ଶୂନ, ସେଇଟା ଗୋଟେ ଶୂନ ହେବ। ତାପରେ 22ରେ ଯେତେବେଳେ ମୁଁ 25 ଗୁଣିବି, 25ରେ 2ଟା 5 ଅଛି, ତା ସାଙ୍ଗରେ ଆଉ ଗୋଟେ 24 ଗୁଣିବି। 22 ପଞ୍ଚା 110 ଗୋଟେ ଶୂନ, 24 ପଞ୍ଚା 120 ଆଉ ଗୋଟେ ଶୂନ, ଆଉ 30ରେ ଗୋଟେ ଶୂନ, ସେଟା ଆଉ ଗୋଟେ ଶୂନ, ଟୋଟାଲ୍ ହେଲା 3ଟା ଶୂନ। ତାହେଲେ 1ରୁ 30 ଯାଏଁ ଗୁଣିଲେ ଟୋଟାଲି 7ଟି ଶୂନ ହେବ, ଯେଉଁଟାକି ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି କ'ଣ କହିଛି? 10 ବର୍ଷ ପୂର୍ବେ ସଚିନର ବୟସ ଅଜୟ ବୟସର 2 ଗୁଣ ଥିଲା।
ତାହେଲେ ଏଇଠି ଫାଷ୍ଟ ଲେଖିଦେଲି ସଚିନ। ସଚିନ ଏଇଟା ତାର ବର୍ତ୍ତମାନ ବୟସ, ମଝିରେ 10 ବର୍ଷ ଗ୍ୟାପ୍ ରହିଲା। ତାପରେ 10 ବର୍ଷ ପରେ ସଚିନର ବୟସ 40 ବର୍ଷ ହେବ, ମାନେ ଏଇଠି ଆଗକୁ ଆଉ 10 ବର୍ଷ ନେଇଗଲି। ଏଇଠି ସଚିନର ବୟସ ଅଛି 40 ବର୍ଷ। ତାହେଲେ ଏବେ ଏଇଠି ସଚିନର ବୟସ କେତେ ହେବ? 40ରୁ 20 ଫେଡ଼ିଦେବା, 10 10 20, 40ରୁ 20 ଗଲା, ସଚିନର ବୟସ ହେଇଯିବ ଏଠି 20। ଏବେ ସେ କ'ଣ କହୁଛି? ସଚିନର ବୟସ ଅଜୟ ବୟସର 2 ଗୁଣ, ମାନେ ଏଠି 2x ନେଇଯିବି ସଚିନ, ଅଜୟ ନେଇଯିବି ଏକ୍ସ। ତାହେଲେ ଅଜୟ ବୟସରେ ହେଇଯିବ କେତେ? ଯଦି 2x ହେଲା 20, ତାହେଲେ ଏକ୍ସ ହେଇଯିବ 10। 10 ବର୍ଷ ପୂର୍ବେ ଅଜୟର ବୟସ ଯଦି 10 ହେଲା, ତାହେଲେ ବର୍ତ୍ତମାନ ଅଜୟର ବୟସ କେତେ ହେବ? 10 10 ମିଶିଲେ ହେଇଯିବ 20 ବର୍ଷ ବର୍ତ୍ତମାନ ଅଜୟର ବୟସ। ନେକ୍ସଟକୁ ଯିବା। ନେକ୍ସଟ କ'ଣ ଅଛି ଏଠି? ଏକ୍ସରେ x plus y plus z ଗୁଣା ହେଇଛି, କେତେ ହେଇଛି? 26। Y into x plus y plus z ହେଇଛି 19, ଆଉ z into x plus y plus z ହେଇଛି 124। ଆମେ ପ୍ରଥମେ କ'ଣ କରିବା? ତିନିଟାଙ୍କ ମିଶାଇ ଦେବା। ଯଦି ମିଶାଇ ଦେବା ତାହେଲେ x plus y plus z common ପଳେଇ ଆସିବ, ଆଉ ତା ସାଙ୍ଗେ ଗୁଣା ହେଇଯିବ x plus y plus z। ତିନିଟାଙ୍କ ମିଶିକି କେତେ ହେଇଯିବ? 26 19 ମିଶିକି ହେଇଗଲା 45, ଆଉ 124ରେ 45 ମିଶାଇବା, 5 4 9, 12 4 16, 169। ମାନେ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼୍ର ସ୍କୋୟାର ହେଇଯିବ 169। ତାହେଲେ ଖାଲି x plus y plus z କେତେ ହେବ? 169 ରୁଟ୍ ଓଭର୍ ହେବ 13। ଯଦି x plus y plus z 13 ହେଉଛି, ଆଉ ଏଠି ଦେଇଛି x into x plus y plus z 26, ତାହେଲେ ଏକ୍ସ କେତେ ହେବ ନା 26ରେ ଆମେ 13କୁ ହରିଦେବା, ଯେଉଁଟାକି ଆନ୍ସର୍ ହେବ 2, ମାନେ ଅପସନ୍ ନମ୍ବର ବି। ନେକ୍ସଟକୁ ଯିବା। ନେକ୍ସଟ ହେଇଛି କ'ଣ ଦେଇଛି? A square minus 3a plus 1 ଦେଇଛି 0, ଆଉ ୟାର ଭ୍ୟାଲୁ ପଚାରିଛି। ଏଟା ଆମେ କେମିତି କାଲକୁଲେଟ୍ କରିବା? ଏଟା ମୁଁ ଲେଖିପାରିବି ଏଇଠି a square minus 3a plus 1 equal to 0। ଆକୁ ମୁଁ ଲେଖିପାରିବି a square plus 1 equal to 3a। ୟାକୁ ମୁଁ ଏପରି ବି ଲେଖିପାରିବି a square plus 1 whole divided by a equal to 3। ୟାକୁ ଏପରି ବି ଲେଖିପାରିବି a square by a plus 1 by a equal to 3। ୟାକୁ ଏପରି ମଧ୍ୟ ଲେଖିପାରିବି, ଏଟା କାଟି ଯାଇକି a plus 1 by a equal to 3। ଏବେ ଉଭୟ ସାଇଡ଼୍ର କ୍ୟୁବ୍ ନେବି, a plus 1 by a ର କ୍ୟୁବ୍ ଇକ୍ୱାଲ୍ ଟୁ 3ର କ୍ୟୁବ୍, ମାନେ ହେଇଗଲା ଏଠି 27। ୟାର କ୍ୟୁବ୍ ହିସାବ କରିବି କେମିତି ହେବ? ଏଠି a cube plus 1 by a ର cube plus 3 into a into 1 by a whole divide whole into a plus 1 by a equal to 27। ଏହି a plus 1 by a ଜାଗାରେ ମୁଁ 3 ଲେଖିପାରିବି, ଆଉ a ଏଠି କ୍ୟାନସେଲ୍ କରିପାରିବି। ତାହେଲେ ଏଠି a cube plus 1 by a cube କେତେ ହେବ? ଏ 3ରେ 3 ଗୁଣିଲେ ହେଇଯିବ 9, 27ରୁ 9କୁ ସବଷ୍ଟ୍ରାକ୍ଟ କରିଦେଲେ ମୋତେ ମିଳିଯିବ 18। ତାହେଲେ a cube plus 1 by a cube ହେଇଯିବ 18, ମାନେ ଅପସନ୍ ନମ୍ବର ଡି। ନେକ୍ସଟକୁ ଯିବା। ଏଠି ଦେଇଛି କ'ଣ? A plus 1 1 by 1 plus a to the power n minus m 1 by 1 plus a to the power m minus n। ଏଟା କେମିତି କରିବା? 1 by 1 plus a to the power n divided by a to the power m plus 1 by 1 plus a to the power m divided by a to the power n। ଏଟା ମୁଁ ଏଠି ଗୁଣିବି, କେତେ ହେଇଯିବ? ଏଠି a to the power m ଟା ଉପରକୁ ପଳେଇ ଆସିବ, a to the power m ହେଇଯିବ, ଏଟା ହେଇଯିବ a to the power m plus a to the power n। ସେହିପରି ଏଟା ସେମିତି ହେବ, a to the power n divided by a to the power m plus a to the power n, a to the power m plus a to the power n, ଏଟା LCM ହେଇଯିବ, a to the power m plus a to the power n, ଉପରେ ବି ରହିଯିବ ସେଇଆ a to the power m plus a to the power n, cancel ହେଇଛି କି ହେଇଯିବ 1, ମାନେ ଅପସନ୍ ନମ୍ବର ସି। ନେକ୍ସଟକୁ ଯିବା। ଏବେ ଆମେ 17 ନମ୍ବର କରିବା। 17 ନମ୍ବର କ'ଣ ଦେଇଛି ଏଠି? ଏକ୍ସ ମାଇନସ୍ 3 ଜଣ ଲୋକଙ୍କ ଦ୍ୱାରା 2x plus 1 ଦିନରେ କାମ କରାହେଇଛି। ତାହେଲେ ମୋଟ କାମ ମୁଁ କହିପାରିବି ଏଠି x minus 3 into 2x plus 1 କାମ କରାହେଇଛି।
ତାପରେ ଏଠି କ'ଣ କହିଛି? 2x plus 1 ଜଣ ଲୋକ ଏକ୍ସ ପ୍ଲସ୍ 4 ଦିନରେ କାମ କରୁଛନ୍ତି। ତାହେଲେ ଏଠି ମୁଁ କହିପାରିବି 2x plus 1 into x plus 4, ଏତିକି କାମ କରାହେଇଛି। ଆଉ ଉଭୟଙ୍କ କାମର ଅନୁପାତ ଦେଇଛି ଏଠି 3/10। ତାହେଲେ ଏଇଟା ମୁଁ ଲେଖିପାରିବି 3/10। ବୋଥ୍ ସାଇଡ଼୍ରୁ ଏଠି 2x plus 1, 2x plus 1 କଟିଗଲା। ଏବେ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଏଠି କ'ଣ ହେବ? 10x minus 30 equal to 3x plus 12। ଏଟାକୁ ଏମିତି କରିପାରିବି 10x minus 3x equal to 30 plus 12, 30 plus 12। ତାହେଲେ ଏଇଟା ମୁଁ ଲେଖିପାରିବି 7x equal to 42। ତାହେଲେ ଲେଖିପାରିବି ଏଠି x equal to 42/7, ମାନେ ଏଠି ମିଳିଯିବ ମୋର 6। ଏକ୍ସର ଭ୍ୟାଲୁ ହେଲା 6, ମାନେ ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଦେଇଛି 1728ର ଘନମୂଳ ଓ 289ର ଋଣାତ୍ମକ ବର୍ଗମୂଳର ଅନ୍ତର କେତେ? 1728ର ଘନମୂଳ ମନେ ରଖିବ 12 ଓ 289ର ଋଣାତ୍ମକ ବର୍ଗମୂଳ ହେଲା -17। ଏମାନଙ୍କର ଅନ୍ତର କରିବା, ତାହେଲେ ଏଠି ହେଇଯିବ 12 ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଏଠି ହେଇଯିବ 17, 17 12 ମିଶିକି 29, ମାନେ ଅପସନ୍ ନମ୍ବର ଏ।